ସମସ୍ତଙ୍କୁ ହାଏ। ଏବେ ମୁଁ ଅଛି ଗୋଟେ ଭ୍ୟାଲିରେ, ତ ବସିଛି। ଏବେ ଆପଣମାନଙ୍କୁ ଭ୍ୟୁଟା ଦେଖାଉଛି କେମିତି ହେଇଛି ଭ୍ୟୁ। ଏଠି କ୍ୟାଫେଟେରିଆ ଭରିକା ବି ଅଛି ଖାଇବା ପାଇଁ କି ଚାହିଁଲେ ଆପଣ ଅର୍ଡ଼ର କରିକି ଖାଇପାରିବେ। ଆଉ ପାର୍କ ବି ଗୋଟେ ଅଛି। ବାକି ସନ୍ଧ୍ୟା ହେଇଗଲାଣି ଯେହେତୁ ଥଣ୍ଡା ବହୁତ ଅଛି। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣଙ୍କର ୱିଣ୍ଟରର ଯାହା ବି କ୍ଲଥ୍ ସବୁ ଆଣିକି ଆସନ୍ତୁ। ଆଉ
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଇତିଶ୍ରୀ welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦ IS ହବ୍ରେ। ତ ମୁଁ ଆଜି ଯାଇକି ପହଞ୍ଚି ଯାଇଥିଲି ସାଙ୍କ୍ଟି ଭ୍ୟାଲିରେ, ଯେଉଁଟାକି ମିନି କାଶ୍ମୀର କୁହାଯାଏ ନର୍ଥ ଇଷ୍ଟର। ତ ଏଇଟା ଦିରାଙ୍ଗରେ ହିଁ ମାନେ ପ୍ରେଜେଣ୍ଟ ଅଛି। ତ ସେଠି ଯାଇକି ତା'ର ଯେଉଁ ପରିବେଶ ଥିଲା, ବହୁତ ମେସମରାଇଜିଂ ଥିଲା, ବହୁତ ସୁନ୍ଦର ଥିଲା। ସେଠି କଟେଜର ଫ୍ୟାସିଲିଟି ଥିଲା। ବାକି ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ଯେହେତୁ ପିକ୍ ଟାଇମ୍ ଥିଲା, ତ ସେଠି କିଛି ଆଭେଲେବୁଲ୍ ନଥିଲା। ଆମେ ସେଥିପାଇଁ ତା'ର ଟିକେ ଦୂରକୁ ହିଁ ରୁମ୍ ନେଇଥିଲୁ, ଯେଉଁଠିକି ରହିବା ପାଇଁକି ଭଲ ଫ୍ୟାସିଲିଟି ଥିଲା। ଆଉ ସାଙ୍କ୍ଟି ଭ୍ୟାଲିରେ ଆପଣମାନେ, ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେତେବେଳେ ଏତେ ଗ୍ରିନେରୀ ନଥିଲା। ତ ଯେତେବେଳେ ଗ୍ରିନେରୀ ହେଇଯାଏ, ସେତେବେଳେ ବହୁତ ସୁନ୍ଦର ଦେଖାଯାଏ ଭ୍ୟାଲିଟା। ତ ଯଦି ଆପଣମାନେ ଟ୍ରାଏ କରୁଛନ୍ତି, ଯେଉଁ ଟାଇମ୍ରେ ଗ୍ରିନେରୀ ଥିବ ସେଇ ଟାଇମ୍ରେ ଯିବା ପାଇଁକି ଟ୍ରାଏ କରନ୍ତୁ। ଭ୍ୟାଲି ବହୁତ ସୁନ୍ଦର ଦେଖାଯିବ। ସେଠି କ୍ୟାଫେଟେରିଆ ବି ଫ୍ୟାସିଲିଟି ଅଛି। ଆପଣମାନେ ସେଠି ଯାହା ବି ଚାହିଁବେ ଖାଇପାରିବେ କ୍ୟାଫେଟେରିଆରୁ ମଗେଇକି। ମୁଁ ମାନେ ସମସ୍ତଙ୍କୁ ଜଣାଇ ଦେଉଛି କି ସାଙ୍କ୍ଟି ଭ୍ୟାଲି ଆସିବା ପାଇଁକି ଆପଣଙ୍କୁ ନିୟରେଷ୍ଟ ଟାଉନ୍ ଯେଉଁଟା ଦିରାଙ୍ଗ, ଯେଉଁଟାକି 14 କିଲୋମିଟର ମାନେ ଅଛି ସାଙ୍କ୍ଟି ଭ୍ୟାଲିରୁ, ସେଠି ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ନିୟରେଷ୍ଟ ଏୟାରପୋର୍ଟ ହେଉଛି ତେଜପୁର ଦୋସାକି, ଯେଉଁଟାକି 200 କିଲୋମିଟର ଅଛି, ଆଉ ଗୁଆହାଟୀ ଯେଉଁଟାକି 305 କିଲୋମିଟର ଅଛି। ଆଉ ନିୟରେଷ୍ଟ ରେଲୱେ ଷ୍ଟେସନଟା ତେଜପୁର ଅଛି, ଯେଉଁଟା 200 କିଲୋମିଟର ଅଛି। ଆଉ ଗୋଟେ ହେଉଛି ଭାଲୁକପଙ୍ଗ ବୋଲି ଗୋଟେ ଅଛି ରେଲୱେ ଷ୍ଟେସନ, ଯେଉଁଟାକି 142 କିଲୋମିଟର ଅଛି। ତାପରେ ଆଉ ମାନେ ରେଗୁଲାର ବସ୍ ବି ଅଛି ଆଉ ସେୟାର ଟ୍ୟାକ୍ସି ବି ଅପରେଟ୍ କରୁଛି ଗୁଆହାଟୀ, ତେଜପୁର ଆଉ ଟାଉନକୁ। ତ ଆପଣମାନଙ୍କ ପାଇଁ କମ୍ୟୁନିକେସନ୍ କିଛି ବି ମାନେ ପ୍ରୋବ୍ଲେମ୍ ହେବନି, ଆପଣମାନେ ଏଠି ଆସି ପହଞ୍ଚିବେ। ଆଉ ଲାଇଫ୍ରେ ଟ୍ରାଏ କରିବେ, ଯିଏ ବି ଆସିବାକୁ ଚାହୁଁଛନ୍ତି ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ, କାରଣ ଏ ଜାଗା ବହୁତ ପିସଫୁଲ୍ ଜାଗା, ବହୁତ ବଢ଼ିଆ ଜାଗା। ତ ନିହାତି ଆସନ୍ତୁ। ମୁଁ ସେଠି ଏମିତି ପଥର କେତେଟା ଉଠେଇକି, ପ୍ରାୟ ସେଠି ବହୁତ ସାରା ଏମିତି କରିଥିଲେ। ମୋତେ ଜଣା ନାହିଁ ଆକ୍ଚୁଆଲି ଏଇଟା କ'ଣ ପାଇଁ କରନ୍ତି, କିନ୍ତୁ ଯେହେତୁ ବହୁତ ସାରା ହେଇଥିଲା, ମୁଁ ବି ଦେଖି ମୁଁ ବି କରିଦେଲି। ତ ଆପଣମାନେ ମୋତେ କହିବେ କମେଣ୍ଟରେ କି ଏଇଟା କ'ଣ ପାଇଁ କରନ୍ତି। ମାନେ ବାଇକ୍ରେ ବୁଲିବା ପାଇଁ ପସନ୍ଦ କରନ୍ତି, ସେମାନେ ରେଣ୍ଟେଡ଼ ବାଇକ୍ ବି ତାଙ୍କୁ ମିଳିଯିବ। ସେମାନେ ରେଣ୍ଟେଡ଼ ବାଇକ୍ରେ ବି ଏଠି ଆସିକି ପହଞ୍ଚି ପାରିବେ। ଆଉ ମୋବାଇଲ ନେଟୱାର୍କ କଥା ମୁଁ କହିଦେଉଛି। ପ୍ରଥମେ ମୋବାଇଲ ନେଟୱାର୍କ ଆଭେଲେବୁଲ୍ ନଥିଲା, କିନ୍ତୁ ଏବେ ଏୟାରଟେଲ୍, ଜିଓ, BSNL ସବୁ ସେଠି କାମ ଦେଉଛି। ତ ଆପଣମାନଙ୍କୁ କଲ୍ କରିବା ପାଇଁ ହେଲେ କି ଘରକୁ ଭିଡ଼ିଓ କଲ୍ କରି କାହାକୁ ଦେଖିବା ପାଇଁ ହେଲେ ତ କିଛି ବି ପ୍ରୋବ୍ଲେମ୍ ହେବନି, କାରଣ ସେଠି କିଛି ମାନେ ଅସୁବିଧା ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching.